ଓଡ଼ିଶାରେ ବସୁଧା ଯୋଜନାକୁ ନେଇ ଦୁର୍ନୀତି ସମ୍ପର୍କିତ ଅଭିଯୋଗ ହୋଇଛି। ସେହି ଭିତରୁ ବଲାଙ୍ଗୀର ଜିଲ୍ଲା ଲୁଥରବନ୍ଦ ଗ୍ରାମ ପଞ୍ଚାୟତର ଶାଗୁନମୁଣ୍ଡା ଗ୍ରାମରେ ବସୁଧା ଯୋଜନାର କାମ ଅସମ୍ପୂର୍ଣ୍ଣ ଓ ନିମ୍ନମାନର ହୋଇଥିବା ଅଭିଯୋଗ ଆସିଛି, ଯାହାଫଳରେ ଗ୍ରାମବାସୀମାନେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ରହିଛନ୍ତି। ଏହା ସହିତ ଠିକାଦାରମାନଙ୍କ ଓ ବିଭାଗୀୟ କର୍ମଚାରୀମାନଙ୍କ ମଧ୍ୟରେ ଅସାଧୁ ମିଲିଭଗତ ଯୋଗୁଁ ନିମ୍ନମାନର ପାଇପ୍ ବ୍ୟବହାର ଓ ଅସମ୍ପୂର୍ଣ୍ଣ କାର୍ଯ୍ୟ ହୋଇଥିବା ସହିତ ଟାଙ୍କିରେ ପାଣି ଝରିବାକୁ ଦେଖିବାକୁ ମିଳିଛି। ଏହାଫଳରେ ଗ୍ରୀଷ୍ମ ଋତୁରେ ଜଳ ସଙ୍କଟ ବଢ଼ିବାର ଆଶଙ୍କା ରହିଛି। ତେଣୁ ଜଳ ସମସ୍ୟା ଦୂର କରିବା ପାଇଁ ଗ୍ରାମବାସୀମାନେ ଫୋକସ ପ୍ଲସ ପ୍ରତିନିଧି ମାଧ୍ୟମରେ ପ୍ରଶାସନଙ୍କ ପାଖରେ ଅନୁରୋଧ କରିଛନ୍ତି।
2-3 ବର୍ଷ ହେଲା ତ ଆରମ୍ଭ ହେଇଗଲାନ। ଠିକାଦାର କେନ୍ତା କାମ କଲା ଯେ ତାର ଠିକଣା ନାଇଁ। ଫେର୍ ଆଉ ଗୋଟେ ଠିକା ବାଲା ଆସିଲା, ସେ ବି ନେଲା, ପାଇପ୍ ମାନେ ପୁତି ପୁତା ଦେଲା ଆରୁ ଖୁଲି ଖୁଲା ଦେଇଛେ, ରାସ୍ତାଘାଟ ସବୁ ଅବସ୍ଥା କରିଦେଇଛେ। ଗୋଟେ ଦିନ ଚାଲୁ କରିଥିଲି, ପାଣି ଟିକେ ଆସିଥିଲା ଆର୍ ଫେର୍ ବନ୍ଦ ହେଇଛି।
ବୋଲେ କାମ କେନ୍ତା ହେଇଛେ? ଭଲ କାମ ହେଇଛେ?
ଭଲ୍ କାମ ନି ହେବା ସାର୍। ଆରୁ କାଣା ରାସ୍ତା ଯାକୁ ଖୋଲି ଦେଇଛ, ସେମାନେ ଏକା ପକେଇ ଦେଇଛ। କୁହା ହେଇଛେ ଯେ କାଣା କରା ହଉ ବୋଲିକରି ତ କିଛି ଉପରେ ଅର୍ଡ଼ର ଏକା ନେଇ ଆସିବା।
ନା।
ନାଇଁ।
ଆଜକେ 5-10 ବର୍ଷ ହେଲାନେ କାମ ଚାଲି କରି ଟ୍ରାଏଲ୍ ଖାଲି କରିଥିଲେ 2025ରେ। ଇନ ସେନ ପାଇପ୍ ଫାଟଲା ବୋଲିକରି ସେ ଲୋକ୍ ଦେଖରେଖ କଲେ ଆରୁ ଆସ୍ମୁ ବୋଇଲେ ପଲାଲେ। ମୋ ଗାଁ ବହୁତ ହଇରାଣରେ ଅଛୁ, ଏବେ ତକ୍ ପାଣି ନାଇଁ ମିଲବାର୍। ଲୋକ୍ ବହୁତ ହଇରାଣ ହଉଛନ୍। ପାଣି ଆସବୁ, ରିପେୟାର କରିଦେମୁ, ଚଲେଇଦେମୁ ବୋଇଲେ ଗଲେ ନାଇଁ ଆସବାର୍ ଆଜି।
କିଏ କାମ କରୁଥିଲା ଜାଣିଛନ୍ କେ?
ଠିକାଦାର ନା ନେଇ ଜାନେ ଆଜ୍ଞା।
କେନ ଠିକାଦାର ଥିଲା?
ଟିଟଲାଗଡ଼ ଠିକାଦାରୀଟା।
ପାଣି ପୁଣା ତ ନାଇଁ ଚାଲୁ ହେବାର, ପୁରା ନିମ୍ନମାନର କାମ, ଠିକାଦାର ପୋଷା ହେଇଛି। ଆରୁ ଇନ କିଛି ନାଇନ। ପାଣି ପାଇମୁ ବୋଲିକରି ବି ଆମର ଆଶା ନାଇନ ଗାଁ ବାସୀ ଯେତେ ହେଟା ହଉଛି ଯେ।
ବୁଝିଲ, ପାଣି କେବେ ଇନା ଚାଲୁ କରି କରି ଦେଇଛନ୍ କେ?
ଦିନେ ଖାଲି ଟେଷ୍ଟିଂ କରିଥିଲେ ନାମ ମାତ୍ର, ତାପରେ ଆର୍ ନାଇନ। ଆରୁ ଟ୍ୟାଙ୍କ ବି ପୁରା ଲିକେଜ୍ ହେଇଛେ, ଟୋଟାଲି ନିମ୍ନମାନର କାମ ହେଇଛେ।
ବଲାଙ୍ଗୀର ଟିଟିଲାଗଡ଼ରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ଫୋକସ।